ताजा, रसीले और शानदार Prime tomato ketchup, fresh and pure.
ଢେଙ୍କାନାଳ ଗଁଦିଆ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟରେ ଜଣ୍ଡିସ୍ ଚିହ୍ନଟ ହେବା ପରେ ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗର ଟିମ୍। ସ୍ଥିତି ପରୀକ୍ଷା ପାଇଁ ସ୍କୁଲରେ ପହଞ୍ଚିଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ସିଡିଏମ୍ଓଙ୍କ ସମେତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ପାନୀୟ ଜଳ ଯୋଗାଣ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କ ସହିତ ଖାଦ୍ୟ ଯୋଗାଣ ବିଭାଗ ଏବଂ ଏକ ସ୍କ୍ରିନିଂ ଟିମ୍ ସ୍କୁଲରେ ପହଞ୍ଚିଛନ୍ତି। ସ୍କୁଲର ସବୁ ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯିବ। ଅନ୍ୟପଟେ କାହିଁକି ଶିକ୍ଷା ବିଭାଗ ପକ୍ଷରୁ ନିୟମିତ ବ୍ୟବଧାନରେ ସ୍କୁଲ ପରିଦର୍ଶନ କରାଯାଉ ନାହିଁ, ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦିଆଯାଉ ନାହିଁ, ତାକୁ ନେଇ ଅତିରିକ୍ତ ଶିକ୍ଷା ଅଧିକାରୀ ଏବଂ ବିଇଓଙ୍କୁ ଘେରିଛନ୍ତି ଅଭିଭାବକ। ସ୍କୁଲ ଟଏଲେଟ୍ର ବାସ୍ତବ ସ୍ଥିତି ଦେଖାଇ ସେମାନେ ନିଜର ଅସନ୍ତୋଷ ଛାଡ଼ିଛନ୍ତି, ଯାହାର ଚିତ୍ର ଆମେ ବି ଆପଣଙ୍କୁ ଦେଖାଉଛୁ। ଗତକାଲି ସ୍କୁଲରେ ସ୍ଥିତି ପରଖିଥିଲେ ବାରିପଦାର ଏକ ସ୍ୱାସ୍ଥ୍ୟ ଟିମ୍। ଗଁଦିଆ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବେ ଘଟଣାକୁ ନେଇ ତଦନ୍ତ କରୁଛନ୍ତି। ସମୁଦାୟ କେତେ ପିଲା ଆକ୍ରାନ୍ତ ହୋଇଛନ୍ତି ତାର ସମୀକ୍ଷା କରାଯାଉଛି। ସ୍ଥିତି ଦେଖୁଛନ୍ତି ଆପଣମାନେ, ପରିସ୍ଥିତି କ'ଣ ଏବଂ ଏଭଳି ଭାବରେ ଏ ଯେଉଁ ଢେଙ୍କାନାଳ ଗଁଦିଆ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟରେ ଜଣ୍ଡିସ୍ ଯେତେବେଳେ ଚିହ୍ନଟ ହେଲା, ଏବେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ତଦାରଖ କରୁଛି ଏବଂ ତଦାରଖ ବଡ଼ ପ୍ରଶ୍ନ ସୃଷ୍ଟି ହେବା ପରେ କରାଯାଉଛି। ସମୀକ୍ଷା ବର୍ତ୍ତମାନ ସମୟରେ ଚାଲିଛି।
6 ଦିନ ହେଲା ସେ ଜଣ୍ଡିସରେ ଆକ୍ରାନ୍ତ ହେଇଛି ଆଉ ମୁଁ ତାକୁ ଟ୍ରିଟମେଣ୍ଟ କରାଉଛି। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ସେଠି ଆହୁରି ଅଧିକ ପିଲା ବି ମାନେ ଆଫେକ୍ଟେଡ ହେଇଛନ୍ତି। ମୋର ଦାନ୍ 15 ୟୁରିନ୍ ଇନଫେକ୍ସନ ପୁଅର ବାହାରିଛି। ତାମାନେ ସେଠି ନିଶ୍ଚିତ ଭାବରେ ସାନିଟେସନ ନଥିବା କାରଣରୁ ୟୁରିନ୍ ଇନଫେକ୍ସନ ଜଣ୍ଡିସ୍ ସହିତ ବାହାରିଛି।
ଆଜି ସବୁ ପିଲାଙ୍କର ଆମେ ସ୍କ୍ରିନିଂ କରିବୁ। ଆମେ ଏଠି ଆଇଇସି ଆକ୍ଟିଭିଟି କରିବୁ, ଇନଫର୍ମେସନ ଏଜୁକେସନ କମ୍ୟୁନିକେସନ ଆକ୍ଟିଭିଟି କରିବୁ, ୱାଟର ସାମ୍ପଲ ନବୁ। ଯଦି କିଛି ସାନିଟେସନ ଆବଶ୍ୟକ ପଡେ, ତାକୁ ମଧ୍ୟ ସାନିଟେସନ ଏଠି କରିବୁ। ଯୋଉମାନେ ଆବସେଣ୍ଟ ଅଛନ୍ତି, ଆମେ ତାଙ୍କ ପ୍ରିନ୍ସିପାଲଙ୍କୁ କହିଛି, ଆମେ ମଧ୍ୟ ଆମ ଲେଭେଲ ମଧ୍ୟ ଆମେ ତାଙ୍କୁ କଣ୍ଟାକ୍ଟ କରିବୁ, ସେମାନେ କାହିଁକି ଆସିନାହାନ୍ତି, କଣ ତାଙ୍କର ଅସୁବିଧା ଅଛି।
ଆମ ସହିତ ସିଧାସଳଖ ଭାବରେ ରାଜଶ୍ରୀ ଶତପଥୀ ଯୋଡ଼ି ହୋଇଛନ୍ତି। ଆଦର୍ଶ ବିଦ୍ୟାଳୟ ରାଜଶ୍ରୀ, ଆଦର୍ଶ ବିଦ୍ୟାଳୟରେ ପରିସ୍ଥିତି ଏମିତି ଯେ ପିଲାଙ୍କୁ ଜଣ୍ଡିସ୍ ଯାଏଁ ହେଇଗଲା। ଅଭିଭାବକଙ୍କୁ କହିବା ପାଇଁ ପଡ଼ିଲା ଯେ ଏଠି ସାନିଟେସନର, ପରିଷ୍କାର ପରିଚ୍ଛନ୍ନତାର ନା ଦେଖିବା ପାଇଁ କେହି ଅଛି, ନା ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ଚିନ୍ତାଶୀଳ ଅଛନ୍ତି। ଡିଓ, ବିଓ ଇଏ କେହି ନା ଆସୁଛନ୍ତି ନା ଦେଖୁଛନ୍ତି।
ଦେଖନ୍ତୁ ସୁନନ୍ଦନ, ନିଶ୍ଚିତ ଭାବରେ ଇଏ ହଉଛି ବିଶ୍ୱନାଥପୁର ଓଡିଶା ଆଦର୍ଶ ବିଦ୍ୟାଳୟର ଦୃଶ୍ୟ। ମୁଁ କ୍ୟାମେରା ପର୍ସନକୁ ଦେଖେଇବାକୁ ଅନୁରୋଧ କରିବି। ପ୍ରଥମେ ଆପଣଙ୍କୁ ଦୃଶ୍ୟ ଆଜି ଦେଖେଇବି ଯେ ସବୁ ପିଲାଙ୍କର ସ୍କ୍ରିନିଂ ଚାଲିଛି। ଯୋଉ 387ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, ସମସ୍ତଙ୍କର ବ୍ଲଡ ସାମ୍ପଲ ବା ନମୁନା ସଂଗ୍ରହ କରାଯାଉଛି ଏବଂ ତା ସହିତ ସେମାନଙ୍କର ସମସ୍ତଙ୍କର ପରୀକ୍ଷା କରାଯାଉଛି ଯେ ପ୍ରକୃତରେ କାହା ନିକଟରେ ଜଣ୍ଡିସ୍, କୋଉମାନେ ଆକ୍ରାନ୍ତ ଅଛନ୍ତି କି ନାହିଁ। ଏବଂ ଯୋଉ ପିଲାମାନେ ଆବସେଣ୍ଟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଯୋଗାଯୋଗ କରାଯାଉଛି ଯେ କିଭଳି ଭାବରେ ସେମାନଙ୍କର ମଧ୍ୟ ସ୍କ୍ରିନିଂ କରାଯାଇ ପାରିବ, ରକ୍ତ ନମୁନା ସଂଗ୍ରହ କରାଯାଇ ପାରିବ, କେତେ ପିଲା ଏଥିରେ ଆଫେକ୍ଟେଡ ହେଇଛନ୍ତି ଏବଂ ସମସ୍ତଙ୍କର ସମ୍ପୂର୍ଣ୍ଣ ଚାଲିଛି ସ୍କ୍ରିନିଂ। ଏବଂ ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ଆସିଛି, ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବ୍ୟବସ୍ଥା ବିଭାଗର ଟିମ୍ ମଧ୍ୟ ଆସିଛି, ତା ସହିତ ଖାଦ୍ୟ ଯୋଗାଣ ବିଭାଗର ଟିମ୍ ଆସିଛି। ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ନିରୀକ୍ଷା କରାଯାଉଛି। ସ୍କୁଲରେ ରହିଥିବା ଯୋଉ ଓଭରହେଡ ଟାଙ୍କି ଅଛି, ତାର କିଭଳି ଭାବରେ ତାର ମଧ୍ୟ ବ୍ୟବସ୍ଥା ରହିଛି ତାକୁ ଦେଖାଯାଉଛି। ତା ସହିତ ସାନିଟାଇଜେସନ ରହିଛି, ଆମର ଟଏଲେଟ କୁହନ୍ତୁ ବା ପାନୀୟ ଜଳ ବ୍ୟବସ୍ଥା, ସବୁକୁ ତନ୍ନ ତନ୍ନ କରି ଦେଖୁଛନ୍ତି ଏହି ଟିମ୍ ଏବଂ ସବୁ ପିଲାଙ୍କର ରକ୍ତ ନମୁନା ସଂଗ୍ରହ କରାଯାଉଛି। ବ୍ଲଡ ସାମ୍ପଲରୁ ଜଣା ପଡିବ ଯେ କେତେ ଜଣ ପିଲା ପ୍ରକୃତରେ ଆଫେକ୍ଟେଡ ଅଛନ୍ତି ଏବଂ କିଭଳି ଭାବରେ ସ୍କୁଲରେ ଯୋଉ ପରିମଳ ବ୍ୟବସ୍ଥା ରହିଛି ତାହା ମଧ୍ୟ ଦେଖାଯିବ। ଏବଂ ଯାହା ଅଭିଯୋଗ ରହିଥିଲା ଯେ ଜଣ୍ଡିସରେ ପିଲାମାନେ ଆକ୍ରାନ୍ତ ହୋଇଛନ୍ତି, ଯେଉଁମାନେ ନିକଟସ୍ଥ ହଷ୍ଟେଲରେ ରହିଛନ୍ତି, ତାଙ୍କ ମଧ୍ୟରୁ କିଛି ଜଣ ଆବସେଣ୍ଟ ଥିବା ମଧ୍ୟ ଜଣାପଡିଛି। ଏବଂ ପରୀକ୍ଷା ଥିବା ସତ୍ତ୍ୱେ ପିଲାମାନେ କାହିଁକି ଆବସେଣ୍ଟ ଅଛନ୍ତି ସେ ଉପରେ ମଧ୍ୟ ତଦନ୍ତ କରାଯାଉଛି, ଯାହା ସିଡିଏମଓ ସଞ୍ଜୟ ମହାପାତ୍ର ସିଧାସଳଖ ଭାବରେ ସୂଚନା ଦେଇଛନ୍ତି। ଏବଂ ସବୁ ପିଲାଙ୍କର ଯୋଉ ରହିଛି ହାଇଟ୍ ଅନୁସାରେ ସେମାନଙ୍କର ହେଲ୍ଥ ଏବଂ ସେମାନଙ୍କର ବଡିର ଟେମ୍ପରେଚର ବା କାହାର ୟୁରିନ୍ ଇନଫେକ୍ସନ ଅଛି କି ନାହିଁ ବା କାହାର ଜଣ୍ଡିସ୍ ବ୍ଲଡରେ ରହିଛି କି ନାହିଁ ଇନଫେକ୍ସନ, ସେ ଉପରେ ମଧ୍ୟ ଦେଖାଯାଉଛି।
ଏବଂ ରେଗୁଲାର ଭାବରେ ପ୍ରକୃତରେ ଏଠାରେ ବିଇଓ
ରାଜଶ୍ରୀ, ଅଭିଭାବକ ମାନେ ତାଗିଦ କରୁଥିବାର ଏ ଦୃଶ୍ୟ ଆମେ ଦେଖୁଛୁ। ଆପଣ ତ କହିଲେ ଏବେ ସବୁ ସ୍କ୍ରିନିଂ ବଗେରା ଏସବୁ ଚାଲିଛି, ଠିକ ଅଛି, ପିଲାମାନେ ସେଠି ଠିକ ହେଇଯିବେ। ଆମେ ଆଶା ବି କରୁଛୁ ଯେ ସମସ୍ତେ ବଡ଼ ଭଲ ହେଇଯାଆନ୍ତୁ, ବହୁତ ଜଲ୍ଦି ସେମାନେ ଭଲ ହେଇଯାଆନ୍ତୁ, ସ୍ୱାଭାବିକ ଭାବରେ ନିଜ ଜୀବନ ବଞ୍ଚନ୍ତୁ, ଭଲ ପାଠ ପଢ଼ନ୍ତୁ। ଏଠି ଗୁଟକା ପଡ଼ିଛି ୟୁରିନାଲରେ, ଆମେ ଦେଖୁଛୁ। ଏଠି ଏଇ ଯୋଉ ପରିବେଶ ଅଛି, ଇଏ ଛୋଟ ଛୋଟ ପିଲାମାନେ ତ ଗୁଟକା ଖାଉନଥିବେ, କିଏ ଖାଉଛି ଏଠି, ପକେଇଛି କିଏ ଏବଂ କାହାର ଦାୟିତ୍ୱ ଏଗୁଡ଼ାର ତଦାରଖ କରିବା? ଏ ଯୋଉମାନେ ବି ଏ ଯୋଉ ଦାୟିତ୍ୱରେ ଅଛନ୍ତି, ଏମାନେ ନିଜ ଘରକୁ ବି କଣ ଏଇଭଳି ପରିସ୍ଥିତିରେ ରଖନ୍ତି କି? ଏଇ ଯୋଉ ଟଏଲେଟ ଗୁଡ଼ିକର ଅବସ୍ଥା ଯେମିତି ହେଇଛି ସେଠି, ଯିଏ ବି ସେଠି ଶିକ୍ଷକତା କରୁଛନ୍ତି, ଯିଏ ବି ଦାୟିତ୍ୱରେ ଅଛନ୍ତି, ଡିଓ, ବିଓ, ଏମାନେ ଯୋଉମାନେ ଯୋଉ ବଡ ବାବୁ ମାନେ ଅଛନ୍ତି, ଏମାନେ ନିଜ ଘରକୁ ବି ଏମିତି ରଖନ୍ତି କି? ଇଏ ତ ବଡ ପ୍ରଶ୍ନ। ଇଏ ପିଲା ଠିକ ହେଇଯିବେ, ଠିକ ଅଛି, ଆମେ ଆଶା କରିବା ସମସ୍ତେ ଭଲ ହେଇଯାଆନ୍ତୁ ବହୁତ ଜଲ୍ଦି।
ସୁନନ୍ଦନ, ଦେଖନ୍ତୁ ସୁନନ୍ଦନ, ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଟଏଲେଟ ର ଦୃଶ୍ୟ ଏବଂ ପାନୀୟ ଜଳର ଦୃଶ୍ୟ, ତାହା ଅତ୍ୟନ୍ତ ଶୋଚନୀୟ। ନିଶ୍ଚିତ ଭାବରେ ପିଲାମାନେ ଏଠାରେ କୋଉ ଭଳି ଭାବରେ ପରିବେଶରେ ପାଠ ପଢିବାକୁ ଆସୁଛନ୍ତି। ଗୋଟେ ପିଲାଟିଏ ସକାଳୁ ଆସୁଛି ଏବଂ ପାଠ ପଢିବା ପରେ ଅପରାହ୍ନ 4ଟା ବା 5ଟା ପରେ ଘରକୁ ଫେରୁଛି। ଯୋଉ ଦିନ ତମାମ ଏଠାରେ ରହୁଛି, ମିଡ ଡେ ମିଲ୍ ମଧ୍ୟ ଏଠାରେ ଖାଉଛି, ମଧ୍ୟାହ୍ନ ଭୋଜନ। ତେବେ ଏଇ ଯୋଉ ପରିମଳ ବ୍ୟବସ୍ଥାପନ ଦେଖୁଛନ୍ତି, ଏଇଥିରୁ ନିଶ୍ଚିତ ଭାବରେ ଜଣା ପଡିଯାଉଛି ଯେ ପ୍ରକୃତରେ କେତେ ସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ପିଲାମାନେ ଦିନ ତମାମ ଏଠାରେ ସମୟ କାଟୁଛନ୍ତି। ଏବଂ ଏଇ ଯୋଉ ଗୁଟଖା ଜରି ଆପଣ ଦେଖୁଛନ୍ତି, ଏ ତ ପିଲାମାନେ ଖାଉନଥିବେ ନିଶ୍ଚିତ ଭାବରେ। ଏଠାରେ ଯୋଉ ଷ୍ଟାଫ ମାନେ ରହିଛନ୍ତି, ଗତକାଲି ଯେତେବେଳେ ଏ ସମ୍ପର୍କରେ ଆମେ ପ୍ରିନ୍ସିପାଲଙ୍କ ସହିତ କଥାବାର୍ତ୍ତା କରିଥିଲୁ, ସେ ଘଟଣାକୁ ଘୋଡାଇବାକୁ ଚେଷ୍ଟା କରିଥିଲେ ଏବଂ ଲୁଚାଇବା ପାଇଁ ଉଦ୍ୟମ କରିଥିଲେ। ଯେତେବେଳେ ନ୍ୟୁଜ ବା ଯେତେବେଳେ ଖବର ପ୍ରସାରଣ ହେଲା, ତାପରେ ଯେଭଳି ଭାବରେ ପ୍ରଶାସନ ବା ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗିଲା ଏବଂ ସାଙ୍ଗେ ସାଙ୍ଗେ ଆଜି ସକାଳୁ ସକାଳୁ ସମସ୍ତ ପ୍ରକାରର ସ୍କ୍ରିନିଂ ଆରମ୍ଭ ହୋଇଯାଇଛି ଏବଂ ପରିମଳ ବନ୍ଦୋବସ୍ତକୁ ମଧ୍ୟ ଦେଖାଯାଉଛି। ଏବଂ ଯାହା ରହିଛି ଯେ ପିଲାମାନେ ଗୋଟିଏ ଧାଡିରେ ସମସ୍ତଙ୍କୁ ଡକାଯାଉଛି, ଏଠାରେ ସ୍କ୍ରିନିଂ କରାଯାଉଛି। କିନ୍ତୁ ଇଏ ଯୋଉ ବନ୍ଦୋବସ୍ତ ରହିଛି, ବିଇଓ, ଡିଇଓ, କୌଣସି ଘଟଣା ଘଟିଲା ପରେ ହିଁ କାହିଁକି ସମସ୍ତଙ୍କର ଚେତା ପଶେ ଏବଂ ନିଦ ଭାଙ୍ଗେ ଏବଂ ତାପରେ ଯାଇ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ସମସ୍ତଙ୍କୁ ଜଣା ପଡୁଛି। କିନ୍ତୁ ତା ପୂର୍ବରୁ ଇଏ ଦୀର୍ଘ ଦିନର ବ୍ୟବସ୍ଥା ଯେତେବେଳେ ଆଜି ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ଦେଖିଲେ, ତାପରେ ଓଭରହେଡ ଟାଙ୍କିକୁ ସାଙ୍ଗେ ସାଙ୍ଗେ ବନ୍ଦ କରାଗଲା। କିନ୍ତୁ ତା ପୂର୍ବରୁ ଓଭରହେଡ ଟାଙ୍କିର ଯୋଉ କଭର ଥିଲା, ସେ କଭର ଖୋଲା ଭାବରେ ପଡିଥିଲା। ତାମାନେ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଏମାନେ ଜମାରୁ ବି ଏମାନେ ଅବଗତ ନାହାନ୍ତି ବା ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଏମାନଙ୍କର ତିଳେ ମାତ୍ର ଧ୍ୟାନ ନାହିଁ।
ପ୍ରଧାନ ଶିକ୍ଷକଙ୍କୁ ଏବଂ ତମାମ ଯୋଉ ଶିକ୍ଷା ଅଧିକାରୀ ଅଛନ୍ତି, ସ୍କୁଲର ଟିଚର, ସବୁ ଟିଚର, ଖାଲି ପ୍ରଧାନ ଶିକ୍ଷକ କାହିଁକି, ସବୁ ଟିଚର, ସମସ୍ତଙ୍କୁ ଗୋଟେ ପ୍ରଶ୍ନ ଆମର ରହିବ, ଆପଣ ନିଜ ଘରୁ କେମିତି ରଖନ୍ତି? ଇଏ ଟଏଲେଟ, ୟୁରିନାଲ, ଏ ବେସିନ୍, ଇଏ ଯୋଉ ଡଷ୍ଟବିନ୍ ପଡ଼ିଛି, କେବେ ସଫା ହେଇଥିଲା ପତା ନାହିଁ। ମୁଁ ରାଜଶ୍ରୀ ଯଦି ପଚାରିବି, ଆପଣଙ୍କ ପାଖରେ ବି ୟାର ଉତ୍ତର ନଥିବ ଯେ କେବେ କୋଉ କାଳରେ ଇଏ ସଫା ହେଇଥିଲା ଆଉ ତାପରେ ଆଉ କେହି ଧ୍ୟାନ ଦେଇନାହାନ୍ତି। ଏମାନେ କେମିତି ସେଠି ପିଲାମାନେ ରହୁଛନ୍ତି, ପାଠ ପଢୁଛନ୍ତି, ଏମାନେ ସେଠି ଶିକ୍ଷକତା କରୁଛନ୍ତି? ତ ବିଦ୍ୟାଳୟର ନା ଆଦର୍ଶ ବିଦ୍ୟାଳୟ। ଦର୍ଶକ ବନ୍ଧୁ, ଆଦର୍ଶ ବିଦ୍ୟାଳୟ, ଆଦର୍ଶ ସ୍କୁଲରେ ଜଣ୍ଡିସ୍, ଆଦର୍ଶ ସ୍କୁଲରେ ଜଣ୍ଡିସ୍, ଇଏ ହେଉଛି ଆଜିର ସବୁଠାରୁ ବଡ଼ ଶିରୋନାମା। ଆପଣ ଭାବନ୍ତୁ
ସ୍କ୍ରିନିଂ ସରିବ ଏବଂ ରିପୋର୍ଟ ବାହାରିବ।
ବଡ଼ ପରିସ୍ଥିତି। ଆପଣ ଦେଖନ୍ତୁ, ଏବେ ତ ସ୍କ୍ରିନିଂ କରାଯାଉଛି, ଆମେ ଆଶା କରିବା ପିଲାମାନେ ବହୁତ ଜଲ୍ଦି ଠିକ୍ ହେଇଯାଆନ୍ତୁ। କିନ୍ତୁ ଏ ପ୍ରଶ୍ନ ତ ସେଇଠି ରହିବ ଯେ ଆପଣମାନେ ଏ ପରିଷ୍କାର ପରିଚ୍ଛନ୍ନତା କାହିଁ ବଜାଇ ରଖିପାରୁନାହାନ୍ତି? ତ ଗୋଟେ ସାଧାରଣ ଜିନିଷ, ମୌଳିକ ସମସ୍ତଙ୍କର ଗୋଟେ ଅଧିକାର, ଗୋଟେ ବାତାବରଣ ଯୋଉଠି ପରିଷ୍କାର ପରିଚ୍ଛନ୍ନତା ଥିବ ସେଠି ପାଠ ପଢ଼ାଯିବ। ବହୁତ ଧନ୍ୟବାଦ ରାଜଶ୍ରୀ, ସ୍ଥିତି ଉପରେ ନଜର ବନେଇ ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.